ଭାଉଜ, ଆଜି କ'ଣ ରୋଷେଇ? ଆଜି କ'ଣ ରୋଷେଇ? ଆଜି କ'ଣ ରୋଷେଇ?
ପୋଟଳ ଆଳୁ ତରକାରୀ।
ଆଉ?
ଆଉ
ପୋଟଳ ଏରା କ'ଣ ସୋଲା ନା ସୋୟାବଡ଼ି? ଏରା କ'ଣ ଏମିତି ପଡ଼ିଛି ଚୁଇଁଚି?
ଏ ସୁନ୍ଦର ସୌନ୍ଦର୍ଯ୍ୟ ଦେଖାଇବା ପାଇଁ ମୁଁ କରିଛି ସବୁ।
ସୋୟାବଡ଼ିଟା କାଟି ଦେଇଛ?
ନାଇଁ, ଛୋଟ ଛୋଟ ଟୁଇଁ ଟୁଇଁ ସୋୟାବଡ଼ି ଗୁରା।
ଓହୋ, ମାନେ ଏତେ ଟିକି ଟିକି?
ହୁଁ।
ଓହୋ, ଆଉ ଏଇଟା କ'ଣ ମଞ୍ଜା? ମଞ୍ଜା ଗଞ୍ଜା, ହେ ମଞ୍ଜା ଗଞ୍ଜା ତମେ ଖାଅ, ମୁଁ ଖାଇବିନି। ଏଇଟା କ'ଣ ଭଜା? ସେଟା କାହା ପାଇଁ ବଢ଼ା ହେଲା? ବଡ଼ ବାପା, ସଞ୍ଜୟ ଭାଇ।
ସଞ୍ଜୀବି।
ହୁଁ।
କାହାକୁ ଭାତ ହବନି କି?
ପବନ ଦଉଛି, ବଢ଼ିଆ ପବନ ଦଉଛି।
ହଉ, ଦେଇଦଉଛି।
ମତେ ମୁଁ ଅଳ୍ପ ଖାଇବି ମ।
ଖା ଯେତିକି।
ମତେ ଭୋକ ନାହିଁ।
4000 ଟଙ୍କା ଅଛି ନା?
ହଁ, ଏଟା ମୁଁ ଜାଣିନି ବାପା, ସଞ୍ଜୟକୁ ପଚାର।
କାଲି ଯେଉଁ ବ୍ଲାଉଜଟା ମୁଁ କାଟିଥିଲି, ତ ଆଜି ତାକୁ ମୁଁ ବନଉଛି। ଆଉ ଅଧା ବନେଇ ସାରିଲିଣି, ହାତଟା ବାସ୍ ଅଧା ଲଗେଇଛି ଆଉ ଅଧା ଲଗେଇନି। ତ ତାକୁ କମ୍ପ୍ଲିଟ୍ କରିସାରେ ଆପଣମାନେ ଦେଖିବେ। ଆଉ ଏଗୁଡ଼ା ତ ସବୁ ହ୍ୟୁମାନ୍ ସିଲେଇ ହେବ, ଆଉ ମାନେ ହାତ ସିଲେଇ। ତ କରିସାରି ସିଲେଇ, ତାପରେ ଆପଣମାନେ ଦେଖିବେ। ମୁଁ ସକାଳୁ ବସିକି ସିଲେଇ କରୁଛି, 2ଟା ବାଜିଲାଣି। ତ ଏବେ ଜଷ୍ଟ ଖାଇକି ଆସିଲି। ତ କାମ ସାରିଦିଏ, ନହେଲେ କାଲି ପରଦିନ ଆଡ଼ୁ ଆଉ କାମ କରିହେବନି, କାହିଁକିନା ଏଇ ଘର ଫର ସବୁ ଲିପା ପୋଛା ହେବ ନା, ତ ଆଉ କରିହେବନି। ତ ଫ୍ରେଣ୍ଡ, ବ୍ଲାଉଜ୍ ମୋର କମ୍ପ୍ଲିଟ୍ ହେଇଗଲା, ଦେଖନ୍ତୁ। କେମିତି ହେଇଛି କୁହନ୍ତୁ କମେଣ୍ଟରେ। ବହୁତ ସିଲେଇ ହେଇନି, ତ ହୁକ୍ କାଜ ଗୁଡ଼ା ହେବ, ତ ମୁଁ ସେଇଟା ରାତିରେ ବସିକି କରିବି। ବହୁତ ଜୋରେ କାଟିଲାଣି ମୋତେ, ବହୁତ କାଟିଲାଣି ମୋତେ। ଯାଉଛି ଏବେ ଟିକେ ଶୋଇବି। ଚାଲନ୍ତୁ ଏବେ ଯିବା। ଆଉ ଯାହା ଅଛି ସବୁ ପରେ ବନେଇବା। ମାଡ଼ ଲାଗୁଛନ୍ତି ଛୁଆଙ୍କ ମାଡ଼ ଭିତରେ ବଡ଼ ମଣିଷ ବି ପଶି ଯାଉଛନ୍ତି।
କଣ କହୁଛି ମା? ବାପା ଦବ ଗେଲେ ମାରିବୁ।
ଆହା, ଏଇନେ ମାଡ଼ଗୋଳ ଲାଗୁଥିଲା, ଏଇନେ ପାପା।
ମଝିରେ ମାକୁ ମାରେ।
ଏ ଅନାଲୋ। ଓଲଟି ମାରୁଛି ସେ, ଓଲଟି ଟିକେ ଓଲଟି ମାରିଦେଲୁ, ଓଲଟି। ଅନାଲୋ, ଓଲଟି।
ଦିଦି ମାରିବ, କାନ୍ଦିବ। ତତେ ଗେହ୍ଲା କରିଛି ନା ନାଇଁ? ମୋ ବାଇଆଟା, ମୁଁ ମରି ଯାଆନ୍ତି, ହାତ କେମିତି ଭାଙ୍ଗିଲୁ?
ମୁଁ କଣ କଲି? ମୁଁ କଣ କଲି କି? କଣ ହେଲା କି?
ତାକୁ ଜମା ଦେବିନି, ମୁଁ କହିଲି ତାକୁ ଜମା ଦେବିନି, ଏମିତି କରିବ। ହଁ, ମାରୁ।
ତୁ କେଞ୍ଚାକୁ ସେ କେଞ୍ଚି, ସେ କେଞ୍ଚାକୁ ଏ କେଞ୍ଚି।
ବୋଉ ବସୁନ ସେଟା।
ଓହ, କି ହସ!
ମୁଁ ବି
ଟିକେ ହସିଦେଲ। ଆସ, ଆମେ ଆଣି, ଆସ ଆସ, ଆମେ ଆଣି, ଆସ।
ମୋର ଅଛି।
ଅଛି।
ଅଛି ମୋର।
ନାଇଁ, ରିସୁ ପାଇଁ ରିସୁ ଆଣି, ତୋ ପାଇଁ ଆଣିବି।
ମତେ ଥଣ୍ଡା, ମୁଁ ପିଇବିନି।
ଟିକେ ହସିଦେଲ, ହସିଦେଲ।
ହେ ବାବା କହ ଆଣିବେ, ବାବା କହ।
ବାବା, ଥଣ୍ଡା ହେଇଯିବ।
ପଡ଼ିବ ଝିଅ, ଚେୟାରଟା ଧଇଲୁ।
ଚଢି ଯାଉଛି।
ଭଲ ଆନିବ ହେଲା, ଜାଣିଲ?
ଭଲ ଆଣିବ।
ମିଟୁ କେମିତି ବୋବାଇ କହିଦେଲୁ ରେ। ମିଟୁ କେମିତି ବୋବାଇ? ମିଟୁ କେମିତି ବୋବାଇ?
ସୁଜି ପୁଅକୁ ଦେଇଥା, ତୋ ପାଇଁ ଜୁସ୍।
ନା, କେମିତି ବସିକି ହଲୁଛୁ? ତୁ ତ ବସିଲୁ, ହଲିଲୁ, ଝୁଲିଲୁ କାমি?
ହେଇଟା ବସି ଖେଳିବ, ମୁଁ ଆଣିବି ତୋ ପାଇଁ ଜୁସ୍।
ଗୀତ ବୋଲ, ଗୀତ ବୋଲ।
ଡବା।
ଆଉ ଟିକେ ଡବା ଡବା।
ଡବା।
କହିଦେଲ ଡବା ଡବା। ଆ ଡବା ଡବା, ଆ ଗୁଡା ଗୁଡା ବା।
ଗୋଟା ମୁହଁ ତ ଏଡ଼ିକି ହେଇଗଲାଣି ଦେହରେ ଦେହରେ ପଡ଼ି ପଡ଼ିକା।
ଟିକେ ଡବା ଡବା ଗୀତ ବୋଲିଦେଲ, ଡବା ଡବା।
ଏ ଏକୁଟିଆ ଏମିତି ହଉଛି, ଦେଖିବୁ ସେଦିନ ମଣିଷ ଦେଖିଲେ
ନା, ଡରିଗଲା।
ଇଏ ସିଏ କାନ୍ଦିବେ।
ଡାକିଦେଲୁ।
ଇଏ ଏମିତି ମଣିଷ ଦେଖିଲେ ବି କାନ୍ଦିବ। ଦେଖୁନ, ଯାତ୍ରା ବୁଲି ଆସିଲା, ଖାଲି ମଣିଷ ଦେଖିଲା ମାନେ କାନ୍ଦିଲା।
ଡବା ଡବା ଗୀତ ବୋଲୁଛି।
ଏମିତି ହଉଛନ୍ତି, ମଣିଷ ଦେଖିଲେ ସଇଲା। ଏରା ଟିକେ ରଖିବ କି?
ଏମିତି ନାଚ ତା ବାପା।
ନବନି ସେ, ନବନି ସେ, ନବନି।
ଏ ମା।
ହଁ, ଏ।
ପାଟିଛୁ।
ମତେ କଣ ଡାକୁଛ?
ଦେଖିବୁ ନା, କତୁ ଦେଖିବୁ? ଦେଖିବୁ ନା?
ଏ ଝିଅ କଣ କହିଲା କଥା?
ବାବା, ବାବା ଆସିବ ନା, ଦେଖିବୁ?
ଯିବି, ଯିବି।
ଦେଖିବୁ?
ଯିବି?
ଆସିବ।
କ ମୋ ବାବା, କ ମୋ ବାବା।
ଦେଖିବୁ?
କହିଦେଲୁ ବାବା।
ଦେଖିବୁ ନା?
କ ମୋ ବଡ଼ ବାବା କହିଦେଲୁ।
ବାବା ଆସିଲେ କଣଟା କରିବେ? ବାବା ଆସିଲେ କଣ କରିବେ?
ପଡ଼ିବିନି, ଠିସ ମାରି ଦଉଥିଲ, ମୁଁ ପଡ଼ିବି।
ଠିଠା ଲଦି ଦେବେ ତମକୁ ଆଗ ବାଡେଇବେ ବାବା।
ବୟସ ଫିଟୁଛ ଇଏ ହଉନି।
ତଣ୍ଟିଟା ଜମା ଫିଟୁ।
ଏ ଶଙ୍ଖ ପିକିଲେ ପୁଣି।
ଉଷୁମ ଉଷୁମ ପାଣି ତା ମା ପେଇ ଦିଅନ୍ତା ହେଲେ।
ଶଙ୍ଖ କେମିତି ଫୁଙ୍କା ହୁଏ? ଶଙ୍ଖ
ମାମା କେମିତି ଘଣ୍ଟି ବଜଉଛି, କେମିତି ଠାକୁର ପୂଜା କରୁଛି ଆମ ସନ୍ଧ୍ୟା ମାମା।
କହିଦେ, କହିଦେ, କହିଦେ।
କେମିତି ହୁଳୁହୁଳି ପକଉଛି? କେମିତି ହୁଳୁହୁଳି ପକଉଛି?
ସେ କହୁନି, ତାକୁ ଦବାନି, ଦବାନି।
ଏଇରେ ବାବା ଏଇନା। ଆରେ ସୁପୁ, ଝିଅଟା ଏଇଠି ଅଛି। ଆଉ ତୋ ମାମୁଁ ଘରକୁ ଯାଇଥିଲା।
କାଲି ଆଇଲି।
କାଲି ଆଇଲା।
ଆରେ।
ଏ ଗାଡ଼ିରେ ଘୁଁ, ଗାଡ଼ିରେ ଯା।
ସେ ଯିବ।
ସିଏ ଯିବ, ତାର ଡରିବାର ନାହିଁ ଟିକେ।
ନାଇଁ, ଯାଉନଥିଲା। ତାକୁ ଦେଖେଇଲୁନି, ସେ ମାଡ଼ ଗୋଳ ହେବେ ଦିଟାଙ୍କ।
ଧୀରେ ଧୀରେ ଯା।
ଠିକ ଯା।
ପୁଣି ମାଡ଼ଗୋଳ ଲାଗିଲେ। ଇଏ ତାକୁ ଦେଖିକି ଟିକେ ବି ଡରୁନି, କିନ୍ତୁ ସିଏ ତାକୁ ଦେଖିକି ଡରିକି ଅଠାଡ଼ିକି।
ଆଣେ।
ମାମା, ଦେ ଟିକେ ପୁଅକୁ। ଦେ ଟିକେ।
ସେ ଗାଡ଼ି।
ବସ୍ ତାକୁ କହୁଛି।
ସିଏ ଗାଡ଼ିରେ ବସିବ। ଦେଲ, ହସିଦେଲ। ଇ ଇ କି ଆସା ତମ ଆଖି ଗୋଡ଼ା, ଆଖି I ଗୋଡ଼ା। ଏ ବାପା, ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ହବ ମାନେ ଭୋକ ଲାଗିବ। କ'ଣ ଖାଇବୁ, କ'ଣ ଖାଇବୁ? ଭାଉଜ, କ'ଣ ଖାଇବା?
କିଛି ନାହିଁ ଆଜି ଘରେ, ଖାଲି ମିକ୍ସଚର ଛଡ଼ା କିଛି।
ମିକ୍ସଚର କିଏ ଖାଇବ? ମୋତେ ମିକ୍ସଚର ଭଲ ଲାଗେନି। ସନ୍ଧ୍ୟା ହେବ ମାନେ ଖାଲି ଭୋକ ଲାଗିବ। ଯାଉଛି, କ'ଣ ଆଣିବି ଖାଇବା? କ'ଣ ଖାଇବା କୁହ, ଆଣିବି।
ଆଳୁଚପ।
ଆମ ଗାଁରେ, ଆମ ସାହିରେ ବଡ଼ ଦୋକାନଟେ ଅଛି ତ, ଆଳୁଚପ ଯାଇକି ଧରିକି ଏଇନା ଆସିବି। ଏତେ ମାନେ ଆମ ସାହିଟା କ'ଣ କହିବି, କହିବା କଥା ନୁହେଁ, ନିଜ ସାହି ତ, କିନ୍ତୁ ଫିର୍ ବି ମୁଁ କହୁଛି, କିଛି ଗୋଟେ ଦୋକାନ ନାହିଁ କରିକି ଖାଇବା ପାଇଁ।
ମସଲା ବରାଟା ବହୁତ ଦିନ ହେଲାଣି ଖାଇନି।
ହୁଁ, ସିଲୁ ଫୋନ୍ ମସଲା ବରା ଆଣିବା।
କୋଉଠି ହଉଛି?
ନାହିଁ, ହଉନି ଏଠି।
ଗାଁରେ ଆଉ କିଏ କରୁଛି?
ହଁ, ଆମ ସାହିରେ କିଛି ଗୋଟେ ଦୋକାନ ନାହିଁ ଖାଇବା ପାଇଁକା, ମାନେ ତେଲ ଭାଜି ଜିନିଷ ଯାହା ଏଇ ଯେଉଁ ବିଡ଼ି, ପାନ, ଗୁଟକା ଆଉ କୁରକୁରି ଏଇରା ଅଛି ଖାଇବୁ ଯେ, ଏଇରା କ'ଣ ଖାଇବୁ? ଜମା ନୁହଁ। ଏ କିଏ ଖାଇବ? ଆମ ଖାଇଲା ଭଳିଆ ଜିନିଷ କିଛି ନାହିଁ। ଫିର୍ ବି ଦେଖିବା ଦୋକାନକୁ ଯିବା। କାଲି ଯାଇଥିଲି ଗୋଟେ ଦୋକାନକୁ ଯେ ଆଣିବି ବୋଲି କେକ୍ଟେ ଆଣିଲି, କିନ୍ତୁ ଜରିଟା ଜଷ୍ଟ ଏମିତି ଖୋଲିଛି, ଭାଙ୍ଗି ଦେଇଛି, ତା ଭିତରୁ ଛତି ମାଇଲା ଭଳିଆ ହେଲା, ଫୋପାଡ଼ି ଦେଲି ନେଇକି। 10 ଟଙ୍କା ଲସ୍ ନା ନାହିଁ?
କେତେ ଦିନ ହେଲା ରଖୁଛନ୍ତି ନା ନାଇଁ?
ସେଇବା ସେ ପରଦିନ ରଖିଛନ୍ତି କହିଲେ।
ପରଦିନ ରଖିଛି, ସେ କୋଉଦିନ ଆଣିଥିବ ପରଦିନ।
ସେଇଆ ନୁହଁ କ'ଣ? ହଁ।
2 ଦିନ ରହିଲେ।
ତ ମୁଁ ଆଉ ଖାଇଲିନି, ସେଇଥିପାଇଁ ଆଉ ଇଚ୍ଛା ହଉନି ଯିବା ପାଇଁ। କୁରକୁରି ଖାଇବ? ଖାଇବ କୁରକୁରି?
ସେଇନା ସରିଯାଉ।
ଆଉ କୁରକୁରିଟା ସେଇନା ସରିବନି ଆଉ କ'ଣ? ମୁଁ ଯାଏ ଦେଖିବା କ'ଣ ଅଛି ଆଣିକି ଆସେ। ବଡ଼ ସିନା ରଖିଲେ ହୁଅନ୍ତା ହେଲା।
5 ଟଙ୍କିଆଟା ଯଦି 2 ଥର କର କର କରି ସରିଯାଉଛି।
ଚାଲ ଯିବା, ଭୋକ ଲାଗିଲାଣି, ଆଉ ସମ୍ଭାଳି ହେଉନି। କ'ଣ ଗୋଟେ ଆଣି ଖାଇବା, ଚାଲ ଦୋକାନକୁ ଯିବା।
ଚାଲ ଯିବା ଦୋକାନକୁ। ଦେଖ, ଏଇଟା ଦୋକାନ, ଏଇଟା ଆମ ଘର। ପଙ୍କଜ ଭାଇ, କାଲି ମୋତେ ପୁରା ଲସ୍ରେ ପକେଇଦେଲ। କାଲି ଯେଉଁ କେକ୍ଟା ନେଲି, ଯେଉଁଟା ଖୋଲିଛି, ତା ଭାଙ୍ଗିଲା ବେଳକୁ ଦେଖିଲା ବେଳକୁ ଛତି ମାରିଯାଇଛି।
କାଲି ରଖୁନୁ?
ହଁ, ଦେଲି।
ତାହେଲେ କାଲି ରିଟର୍ନ ଦେଇଦେବା ଆଉ ଖାଲି।
ହଁ।
ରିଟର୍ନ ଦେଇଦେବା।
ହଁ, ଛତି ମାରିଯାଇଛି ପା।
ରୁଟି ରଖିବାରେ 50 କିଲୋ।
କ'ଣ ରଖିବ?
ରୁଟି ରଖିବାରେ।
ହଁ, ରଖିବନି।
ଶୀତ ଦିନ ହଉ।
କ'ଣ ଆଉ କ'ଣ ଅଛି? କ'ଣ ନେବି? ବିସ୍କୁଟ ଫିସ୍କୁଟ ଆଜି ରଖିନ?
ବିସ୍କୁଟ, ପାର୍ଲେଜି।
ସବୁ ଏ ପାର୍ଲେଜିଟା କାଇଁ ରଖୁଛ ମ?
ରଖିବ।
ଏ ପାର୍ଲେଜି ଛୋଟ ଛୁଆ।
କଣ ଦବା?
ଏଇଟା କ'ଣ? ବାଦାମ ପକୋଡ଼ା।
ବାଦାମ। ପକୋଡ଼ା, ମୁଗ ପକୋଡ଼ା।
ମୁଗ ଦେଖିଆ ଦେଲ।
କେତେଟା?
ମୁଗ ଦିଟା ଦିଅ। ଆଉ କ'ଣ ଅଛି? ଏ ତମେ ପଚାର। ଭାଉଜ, କ'ଣ ଖାଇବ? ଆଉ କ'ଣ ଖାଇବ?
ଶୋଇଛୁ ଘରେ।
କହୁନ କ'ଣ ଖାଇବ?
ଏ ଡେଲି କ'ଣ ଘାସ ହଉଛି?
ଆ।
ବିଲାରେ ତ ନାହିଁ, ଯାଉନୁ ଯାଉନୁ ଯାଉନୁ।
କ'ଣ ଖାଇବ କୁହ?
ଯାଉଛୁ, ଆମେ ଯାଉଛୁ କି ବିଲାଆଡ଼େ?
ଏଇ ଯୋଉ ଲେଜ୍ ଖାଇବ? ଆଉ ଏଇ ଯୋଉ ମୁଡ଼କି ଖାଇବ? କ୍ଲାସ୍, ଫାର୍ଷ୍ଟ କ୍ଲାସ୍ ଦେଖିଆ ଦିଅ, ନିଅ।
ଓ ମାଇ ଗଡ୍!
ଓ ମାଇ ଗଡ୍!
ମାଇ ଗଡ୍!
ନୂଆ ପଇସା।
ନୂଆ ପଇସା, ଓ ମାଇ ଗଡ୍!
ଓ ମାଇ ଗଡ୍! ଇଏ ବିସ୍କୁଟ ଆଣିବ। ଏଇ ଯୋଉଟା କାଠି, କାଠି ଦିଅ, କାଠି କୁରକୁରି। ହଁ, ତମର ଭିଡ଼ିଓ ହଉଛି। ଏଇଟା ନେବି, ଖାଇବେ।
ବିଲକୁ ଯାଉ 10 ଚିରିଗଲା।
ଚିରି ଦେଲ? ହଉ, କାଲି 5 ଟଙ୍କା ଦେଇଦେବି। ତମ ଫୋନ୍ ପେ ଅଛି?
ଫୋନ୍ ପେ ଅଛି।
ହଉ, ପଠେଇଦେବି ହେଲା।
ଫୋନ୍ ପେରେ।
5 ଟଙ୍କା ଦେଇଦେବି। ଏତିକ ଜିନିଷ ଧରିକି ଆସିଲି, ହାମୁ କରିବି। ଏତିକ ଜିନିଷ ଧରିକି ଆସିଲି, ଏଇନା ହାମୁ କରିବି। ନିଅ, ଖା। ଭୋକ ଲାଗିଲାଣି।
ଖଟା ମିଠା ଲାଗିବ।
ଏଇଟା ଭଲ ଲାଗିଲାନି? ମୁଗ ଆଣିଛି ଦିଟା।
ଗୋଟେ ଖାଇଦେବ।
କୁଆଡ଼େ ବୁଲିକି ଗଲା ପୁଅ କହିବେ ଏମିତି ଆଣିବ 10 ଟଙ୍କା ନା ଆମେ ବାଟରେ ଖାଇ ଖାଇ। ଆମର ଗୋଟେ ସରପ୍ରାଇଜ୍ ଅଛି, ଆପଣମାନଙ୍କୁ ଆଗୁଆ କହିବିନି ଭାବୁଛି। ଆମେ ବୁଲିଯିବୁ, କୁଆଡ଼େ ଯିବୁ ସେଇଟା ଏବେ କହିବିନି। ତା ପୂର୍ବରୁ ଆମ ଜେନାଘର ଫ୍ୟାମିଲିରେ ଆଉ ଗୋଟେ ଅକେଜନ୍ ବି ଅଛି, ଯେଉଁଟାକି ଖୁବ୍ ଶୀଘ୍ର ଆସୁଛି, ଆପଣ ବି ଜାଣିବେ। 22, 23 ନା କେତେ ତାରିଖ? ଆଉ ଜେନାଘର ତ ଖାଲି ଏଇନା ଅକେଜନ୍ ଉପରେ ଅକେଜନ୍ ଆଉ, କାହିଁକି ନା ଦୀପାବଳି ଆସୁଛି। ଦୀପାବଳିକୁ ତ ଆପଣମାନେ ଜାଣିଥିବେ, ଜେନାଘର ଫ୍ୟାମିଲି ଏକାଠି ହେଇକି ସବୁ ଗୋଟେ ଭୋଜି ଭାତ ପୁରା ଧୁମଧାମରେ ହେବ। ଆଉ ତାପରେ ଆଉ ଗୋଟେ ଆସୁଛି ଅକେଜନ୍। ତାପରେ ଆସୁଛି ଆମ ଯେଉଁ ଭାଇଙ୍କ ପୁଅର ଅଇଁଠା କ'ଣ ଅନ୍ନପ୍ରସନ୍ନ ହେବ। ତ ସେଠିରେ ବି ଗୋଟେ ବଡ଼ ଆକାରରେ କରିବେ। କିଏ ଆସିବେ? ଜଣେ ଭଲ, ଜଣେ ବଡ଼ ଗେଷ୍ଟ ଆସୁଛନ୍ତି ଆଉ ଗୀତିକାର ଆସୁଛନ୍ତି। ତ ସେଇଟା ବି ଆପଣମାନେ ଦେଖିବେ। ଆଉ ମୁଁ ଖାଇଦିଏ ଆଗ, ତା ପଛରେ ଆପଣମାନଙ୍କ ସହିତ କଥା ଅଛି। ଆଉ ଯେଉଁ ଖାଇସାରିଲେଣି, ମୋ ପାଟି ଗୋଟେ ଦିଅନ୍ତାନି, ଖାଇବାରେ ବ୍ୟସ୍ତ।
ଗପୁତା।
ହୁଁ।
ଖଟା।
ବଡ଼।